ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ କଣ୍ଢେଇ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ କରୁଛି ମୋ ଚ୍ୟାନେଲ କଣ୍ଢେଇ ଏଣ୍ଟରଟେନମେଣ୍ଟକୁ। ତ ଆଜି ଆମେ ଗୋଟେ ଜାଗା ବୁଲି ବାହାରିଛୁ। ତ ଏବେ ତ ଟାଇମ୍ ହେଲାଣି 12:55 ହେଲାଣି। ତ ଆମେମାନେ ଲଞ୍ଚ ବି କରିନୁ। ଆଜି ବାହାରେ ଲଞ୍ଚ କରିବା ପ୍ରୋଗ୍ରାମ ଅଛି। ତ ବାହାରେ ଲଞ୍ଚ କରିବୁ ଆଉ ବୁଲିବା ପାଇଁ ବାହାରିବୁ। ବୁଲିବାକୁ କୁଆଡ଼େ ଯିବୁ, ମୁଁ ତ ଗୋଟେ ଜାଗା ଜାଣିଛି। ଆମେ ଆଜି ରାଣୀ ଡୁଡୁମା ଯିବୁ। ତାପରେ ପାଖାପାଖି ଯାହା ଥିବ ଆମେ ସେଇଠିକି ବି ବୁଲିବାକୁ ଯିବୁ। ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯିବି ତ ଆପଣମାନଙ୍କୁ ସେଠିକାର ଭ୍ୟୁ ସବୁ ଦେଖେଇ ଦେଖେଇ ଯିବି। ତ ଆପଣମାନେ ଦେଖିକି କମେଣ୍ଟରେ ନିଶ୍ଚୟ ଲେଖିବେ ଆପଣଙ୍କୁ ଭ୍ୟୁଟା କେମିତି ଲାଗିଲା। ତ ଏବେ ଆମେ ବାହାରିବା ତ ଲଞ୍ଚ ପାଇଁ। ତ ଫ୍ରେଣ୍ଡସ୍, ଆମମାନେ ହୋଟେଲ ଆସି ପହଞ୍ଚିକି ଅର୍ଡ଼ର ଦେଇ ଦେଇଥିଲୁ। ତ ଆମର ସବୁ ପଳେଇ ଆସିଲା ଏବେ ଅର୍ଡ଼ର। ଆଉ ଏଇଟା ହେଉଛି ଚିକେନ ବିରିୟାନୀ ଆଉ ଚିଲି ଚିକେନ, ଚିକେନ ଲଲିପପ୍, ରାଇତା ଆଉ ବଟର ନାନ୍, ଏତିକି ହିଁ କରିଛୁ। ତ ଏବେ ଖାଇଦେବା, ଖାଇଦେଇକି ଆମେମାନେ ବାହାରିବା। ମସ୍ତ ଟେଷ୍ଟ, ପୁରା ମସ୍ତ। ଫ୍ରେଣ୍ଡସ୍, ଆମର ଖାଇବା ସରିଲା। ଏବେ ଖାଲି ରାଇତା ଆଉ ଗୋଟେ ପିଇଦେବି। ରାଇତାଟା ବହୁତ ଟେଷ୍ଟି ହେଇଛି। ତ ଆମର ତ ଏବେ ଖାଇବା ସରିଲା। ତ ଏବେ ଆମେ ବାହାରି ଯିବୁ। ତ ଚାଲନ୍ତୁ, ହାତ ଫାତ ଧୋଇକି ବାହାରିବା ଆଉ। ତ ଫ୍ରେଣ୍ଡସ୍, ଆମମାନେ ଲଞ୍ଚ ସାରିକି ଆସିଗଲୁ। ତ ଏବେ ତ ଚାଲନ୍ତୁ ଆଜିର ପୁରା ସୁନ୍ଦର ବ୍ଲଗଟି ଷ୍ଟାର୍ଟ କରିବା। ଏବେ ସିଧା ବାହାରିବା ରାଣୀ ଡୁଡୁମା। ଆଉ ବାଟରେ ଯଦି କିଛି ଭ୍ୟୁ ପଡ଼େ ମୁଁ ଆପଣମାନଙ୍କୁ ସେଇଟା ବି ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଆମମାନେ ତ ରାଣୀ ଡୁଡୁମା ବାହାରିଥିଲୁ। ରାଣୀ ଡୁଡୁମା ଯିବା ରାସ୍ତାରେ ଗୋଟେ ଜୈନ ଟେମ୍ପଲ ପଡ଼େ। ତ ଦେଖନ୍ତୁ, ଏଇଟା NH ରୁ ପୁରା ସାଇଡ୍ରେ। ଆଉ ତ ଚାଲନ୍ତୁ ଟିକେ ଜୈନ ଟେମ୍ପଲଟା ବୁଲିଯିବା। ଏଇଠି ବି ଲେଖା ହେଇଛି ମଧ୍ୟ ଜୈନ ମନ୍ଦିର ସୁବେଇ କୋରାପୁଟ। ତ ଚାଲନ୍ତୁ ଟିକେ ଜୈନ ମନ୍ଦିର ବୁଲିଯିବା, ତାପରେ ଆମେ ରାଣୀ ଡୁଡୁମା ବାହାରିବା। ତ ଆସନ୍ତୁ। ତ ଫ୍ରେଣ୍ଡସ୍, ଆମମାନେ ଆସିକି ନନ୍ଦପୁର ଛକରେ ପହଞ୍ଚିଗଲୁ। ଏବେ ରାଣୀ ଡୁଡୁମା ରାସ୍ତାକୁ ଯିବା ପାଇଁ ଆମେ ଲେଫ୍ଟ ଟର୍ନ ନବା। ତ ଏଇଠୁ ଆମେ ଏବେ ଲେଫ୍ଟ ଟର୍ନ ନବା। ରାସ୍ତା ତ ଏବେ ପୁରା କ୍ଲିୟର ଅଛି, ଭିଡ଼ ନାହିଁ। ସେଇଠି ବହୁତ ଭିଡ଼ ଥିବ ଏବେ। ତ ଫ୍ରେଣ୍ଡସ୍, ଏଇଟା ହଉଛି ରାଣୀ ଡୁଡୁମା ରାସ୍ତାରେ ଗଲାବେଳେ ଆମର ଯୋଉ ବତ୍ରିଶ ସିଂହାସନ ନନ୍ଦପୁର, ଏଇଟା ହଉଛି ସେଇ ବତ୍ରିଶ ସିଂହାସନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ସେ ବତ୍ରିଶ ସିଂହାସନ ଯାଇକି ଟିକେ ବୁଲି ଦେଇ ଆସିବା। 35, 36, 37, 38, 39, 41, 54, 55, 55, 55ଟା ଷ୍ଟେପ୍ ଅଛି।
Yes.
55 ଷ୍ଟେପ୍ ଚଢ଼ିକି ଆସିଲୁ, ପୁରା ହାଲିଆ ହେଇଗଲୁ। ତ ଦେଖନ୍ତୁ ତାର ଚାରି ସାଇଡ୍ ଭ୍ୟୁ, ବହୁତ ଥଣ୍ଡା ଲାଗୁଛି, ବହୁତ ବଢିଆ ଲାଗୁଛି, ପୁରା ଶାନ୍ତ ପରିବେଶ, ବହୁତ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଚାରି ସାଇଡରେ ଘର ଘର ହେଇଛି, ତା ସାଇଡରେ ପାହାଡ଼, କେତେ ସୁନ୍ଦର ଲାଗୁଛି। ଭ୍ୟୁଟା ବହୁତ ଭଲ ଅଛି। 32ଟା ଦେବୀ ଅଛନ୍ତି। ଆଉ ଏଇଠି ମୁଁ 55ଟା ଗଣିକି ଆସିଲି। ଏଇଟା 32ଟା। ଓହୋ, ତଳକୁ ଯୋଉଗୁଡା ସେଇଗୁଡା ଗଣା ହଉନି, ହେଲେ 32ଟା ପାହାଚରେ 32ଟା ଦେବୀ ଅଛନ୍ତି।
ଏଟା ଗଣା ଯାଉଛି କି ନାହିଁ?
ହଁ, ନାଇଁ। ଓ, ଇଏ କନକ ଦୁର୍ଗା, ଇଏ କନକ ଦୁର୍ଗା ମନ୍ଦିର। ଆଉ ସେଇଠି ଯୋଉ ତଳେ ଯୋଉ ଏମିତି ହେଇଛି, ନଡିଆ ଥୁଆ ହେଇଛି।
ସେଠି ଆଗରେ ରାଜା ବସୁଥିଲା।
ରାଜା ବସୁଥିଲେ ଆଗେ। ରାଜାଙ୍କ ନାଁ କଣ? ବିକ୍ରମାଦିତ୍ୟ। ରାଜା ଏଇ ଜାଗାରେ ବସୁଥିଲେ, ଏଇ ଯୋଉ ଇଏରେ। ହଁ, ତାଙ୍କର ସିଂହାସନ ନଥିଲା?
ସେଇଟା ନାହିଁ, ପାହାଡ଼ ଉପରେ।
ଓହୋ, ଏଇଟା ଖାଲି ପାହାଡ ଉପରେ ଥିଲା, ଏଇ ପାହାଡ ଉପରେ ଏମିତି ବସୁଥିଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ହଉଛି 32ଟା ପାହାଚ। ତ ଏଇପଟରେ ଯଦି କିଏ ନ ଉଠି ପାରିବେ, ମାନେ ସପୋଜ ଏଜେଡ ଲୋକ ହେଲା କି କୋଉ ଲୋକ ହେଲା, ତ ଏଇପଟରେ ରାସ୍ତା ଅଛି। ପୁରା ଏମିତି ଯାଇ ବଙ୍କା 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 ହେଇକି ଅଛି, ବହୁତ ବଢିଆ ହେଇଛି ରାସ୍ତାଟା। ଷ୍ଟାର୍ଟ। ଏଇଟା ହଉଛି 32ଟା ପାହାଚ, 32ଟା ଦେବୀଙ୍କ ନାଁରେ ହେଇଛି।
1, 2, 3, 4, 5।
30, 31, 32, ଠିକ କଥା। ଏଇଟା ହଉଛି ରାଣୀ ଡୁଡୁମା ରୋଡ। ଚାଲନ୍ତୁ ଦେଖି, ଆଜି ତ ବହୁତ ଭିଡ ଥିବ, କାରଣ ଆଜି ସଣ୍ଡେ ଅଛି, ସବୁ ମାନେ ଅଫିସ, ସ୍କୁଲ, କଲେଜ ସବୁ ଛୁଟି। ତ ଏବେ ତ ଶୀତ ଦିନ, ତ ଶୀତ ଦିନରେ ବେଶୀ ଏଠିକି ଆସନ୍ତି। ଆଉ ଏଇଟା ତ ନ୍ୟାଚୁରାଲ ପାଣି ତ ସବୁଦିନେ ଥାଏ, ମାନେ ୱାଟରଫଲଟା ତ ସବୁବେଳେ ଇଏ ହଉଥାଏ। ହେଲେ ବି ମାନେ ଏଇ ଶୀତ ଦିନେ ଟିକେ ବେଶୀ ଲୋକ ଆସନ୍ତି, ଖରା ଦିନେ ତ କେହି ଆସିପାରନ୍ତିନି ବହୁତ ଗରମ ଯୋଗୁ। ତ ଚାଲନ୍ତୁ ଆଜି ଦେଖିବା ସେଠିକାର ଭ୍ୟୁ। ତ ଭ୍ୟୁ ତ ପୁରା ଜବରଦସ୍ତ ଥିବ, ବହୁତ ଭିଡ ହେଇଥିବ। ତ ରାସ୍ତାର ଭ୍ୟୁଟା ଖାଲି ଦେଖନ୍ତୁ, ଦି ସାଇଡ ଗଛ ଆଉ ଆଗରେ ପାହାଡ, ତ କେତେ ସୁନ୍ଦର ଦିଶୁଛି ଭ୍ୟୁଟା। ଫ୍ରେଣ୍ଡସ୍, ରାଣୀ ଡୁଡୁମା ବୋର୍ଡ ହେଇ ଲେଖା ହେଇଛି, ଅଧା ବୋର୍ଡ କିଏ ଫଟେଇ ସାରିଲାଣି, ଖାଲି ଉପରେ ରାଣୀ ଡୁଡୁମାଟା ଦେଖାଯାଉଛି, ଆଉ କିଛି ଦେଖା ହଉନି। ରାଣୀ ଡୁଡୁମା ଜଳପ୍ରପାତକୁ ରାସ୍ତା ଦେଖିବା। ହେଇ ଏଇଠୁ ତ ଦେଖାଗଲାଣି ସବୁ ପୁରା ବସ୍, ମାନେ ପାର୍କିଂ ଫୁଲ ଅଛି। ତ ଏଠି ଗାଡି ପାର୍କିଂ ପାଇଁ ଟିକେଟ କଟା ହଉଛି।
ରଖିବେ ନା ଆସିଲା ବେଳକୁ ରଖିବେ? ଏବେ ରଖିବେ।
ଟିକେଟ କଟା ହଉଛି, 50 ଟଙ୍କା ଲେଖା ରଖୁଛନ୍ତି। ଏଇଟା ରାସ୍ତା ହେଇଯାଇଛି ଏଥର ନାଇଁ? ଆରଥର ରାସ୍ତା ହେଇଥିଲା କି ହେଇନଥିଲା? ମାଟି ରାସ୍ତା ଥିଲା। ତ ଫ୍ରେଣ୍ଡସ୍, ଆମମାନେ ଆସିକି ରାଣୀ ଡୁଡୁମାରେ ପହଞ୍ଚିଗଲୁ। ତ ଦେଖନ୍ତୁ ତା ଚାରିପଟର ଭ୍ୟୁ। ତାପରେ ସେ ଗେଟ୍ ଭିତରେ ପଶିବା ପାଇଁ ବି ମାନେ ଏଣ୍ଟ୍ରି ଟିକେଟ ଦରକାର। ଏବେ ଆମେ ମାନେ ଟିକେଟ କରିବୁ, ତାପରେ ତା ଭିତରକୁ ଏଣ୍ଟ୍ରି କରିବୁ। ତ ଭିତରକୁ ଗଲେ ତାର ଭ୍ୟୁଟା ମାନେ ଦେଖିପାରିବେ। ତ ଏବେ ଏଇ ବାହାରର ଭ୍ୟୁଟା ଟିକେ ଦେଖନ୍ତୁ। ଆଜି ସଣ୍ଡେ ପାଇଁ ବହୁତ ଭିଡ଼ ଅଛି, ଗାଡ଼ି ରଖିବା ପାଇଁ ପ୍ରୋବ୍ଲେମ ହଉଛି। ତଥାପି ଆମେମାନେ ଗାଡ଼ିଟା ଟିକେ ବହୁତ ଦୂରରେ ରଖିକି ଆସିଲୁ। ପୁରା ଥଣ୍ଡା ଥଣ୍ଡା ପବନ ଦଉଛି, ବହୁତ ସୁନ୍ଦର ଲାଗୁଛି। ଖରାଟା ହଉଛି ମାତ୍ର ଥଣ୍ଡା ପବନ ଯୋଗୁଁ ଟିକେ ବହୁତ ସୁନ୍ଦର ଲାଗୁଛି, ଭଲ ଲାଗୁଛି। ତ ଗରମଟା ଏତେ ଫିଲ୍ ହଉନି।
ମେନ୍ ମେନ୍ ପ୍ଲେସ୍ରେ ଖର୍ଚ୍ଚ ହେଇଥାନ୍ତା, ଭଲ ହେଇଥାନ୍ତା। ଏବେ ଆମର ହେଉଛି
ଏଟା ସେଇଠି ପିଇବ। ରୁହ ରୁହ, ମୁଁ ଆଗକୁ ଯାଉଛି, ରୁହ।
ଫ୍ରେଣ୍ଡସ୍, ଆମମାନେ ଫାଇନାଲି ଆସିକି ପହଞ୍ଚି ଗଲୁ ରାଣୀ ଡୁଡୁମାରେ। ତ ତାର ଚାରିପଟର ଭିଉଟା ଦେଖନ୍ତୁ। ତ ଏଠି ପୁରା ମାନେ ଟାଇମ୍ ହେଇନି, 4:30 ହେଇଛି, ହେଲେ ବି ପୁରା ସନ୍ଧ୍ୟା ସନ୍ଧ୍ୟା ଲାଗିଲାଣି, କାରଣ ଚାରିପଟେ ପୁରା ପାହାଡ଼ ପାହାଡ଼ ଘେରି ରହିଛି। ତ ସନ୍ଧ୍ୟା ନହେଲେ ବି ଏଠି ମାନେ ସୂର୍ଯ୍ୟ ଟିକେ ବି ଦେଖା ହଉନାହାନ୍ତି, ପୁରା ଥଣ୍ଡା ଥଣ୍ଡା ଲାଗୁଛି, ପୁରା ଛାଇ ଛାଇ ହେଇଛି, ପୁରା ସନ୍ଧ୍ୟା ଟାଇପର ଲାଗିଲାଣି। ତ ତାର ଚାରି ପାଖର ଭିଉଟା ଖାଲି ଟିକେ ଦେଖନ୍ତୁ। ତ ଏପଟରେ ପୁରା ଉପରକୁ ସେମାନେ ବି ଯାଉଛନ୍ତି, ତ ଆମେ ଏତେ ଉପରକୁ ଆଉ ଯିବୁନି। ତ ତଳ ମୁଁ ଏଠୁ ତଳୁ ଠିଆ ହେଇକି ଆପଣମାନଙ୍କୁ ଭିଉଟା ଦେଖଉଛି। ତ ଭିଉଟା ଦେଖନ୍ତୁ, କମେଣ୍ଟରେ ନିଶ୍ଚୟ ଲେଖିକି ଜଣେଇବେ ଭିଉଟା କେମିତି ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଭିଉଟା କେତେ ସୁନ୍ଦର ହେଇଛି, ପୁରା ନ୍ୟାଚୁରାଲ ୱାଟରଫଲ୍, ବହୁତ ସୁନ୍ଦର ଦିଶୁଛି। ପାହାଡ଼ଟା ଦେଖନ୍ତୁ ଏତେ ସୁନ୍ଦର ହେଇଛି, ଚାରିପଟ ପୁରା ପାହାଡ଼ ପାହାଡ଼ ହେଇକି ଅଛି। ତ ଉପରକୁ ସେମାନେ ଯାଇଛନ୍ତି, ତ ଆମେମାନେ ଏତେ ଉପରକୁ ଉଠି ପାରିବୁନି, ବହୁତ ଡର ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଚାହିଁଲେ ଏଠି ଗାଧେଇ ମଧ୍ୟ ପାରିବେ, ଏଠି ବହୁତ ଲୋକ ଗାଧାନ୍ତି। ଆଉ ଏଠି ଗାଧେଇ ସାରିକି ଚେଞ୍ଜ କରିବା ପାଇଁ ବି ଗୋଟେ ଚେଞ୍ଜିଂ ରୁମ୍ ହେଇଛି ଛୋଟଟା, ଦେଖନ୍ତୁ। ଏଇ ମୋ ଲେଫ୍ଟ ସାଇଡରେ ଗୋଟେ ଡ୍ରେସ୍ ଚେଞ୍ଜିଂ ରୁମ୍ ଲେଖା ହେଇଛି, ସେଇଠି ଆପଣ ଚାହିଁଲେ ଡ୍ରେସ୍ ଚେଞ୍ଜ କରିପାରିବେ। ତ ଏ ପାଣିଟା ବହୁତ ଥଣ୍ଡା, ତ ଯେତେ ଖରା ହଉ ଯାହା ହଉ ପାଣିଟା କିନ୍ତୁ ବିଲକୁଲ ପୁରା ଥଣ୍ଡା ଥାଏ, ଆଇସ୍ ଭଳିଆ। ଆଉ ଗୋଟେ ଦିନ ଗାଧେଇଲେ ତାପରେ ଆଉ ଉଠି ପାରିବେନି ଥଣ୍ଡାରେ। ଆସ୍ତେ ଆସ୍ତେ।
ଏଇଠି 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 ଏଇଠି।
ତ ଫ୍ରେଣ୍ଡସ୍, ଆମମାନେ ରାଣୀ ଡୁଡୁମା ପୁରା ବୁଲାବୁଲି ସରିଲା, ପୁରା ସନ୍ଧ୍ୟା ହେଇଗଲାଣି, ଥଣ୍ଡା ଥଣ୍ଡା ଲାଗିଲାଣି, ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନୁ। ତ ଭିଉଟା କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ତ ଯଦି ମୋ ଚ୍ୟାନେଲରେ ଏବେ ଯେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।